ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ହାତୀକୁ ହରାଇଲା ଚଢେଇ।
ଆଜ୍ଞା, ହାତୀକି ହରାଇଲା ଚଢେଇ? ଏଡ଼େ ବଡ଼ ଜୀବକୁ କ'ଣ ଚଢେଇ ହରେଇଦବ?
କାହିଁକି ହରେଇ ପାରିବନି? ହାତୀ ଚାଲି ଚାଲି ଯାଉଛି, ଚଢେଇ ଉଡ଼ି ଉଡ଼ିକି ଆସିକି ଖୁମ୍ପିକି ମାରିଦବ।
ଆଚ୍ଛା, ରହିଯାଅ ରହିଯାଅ। ଠିକ୍ ତମ କ'ଣ କ'ଣ କରିବ, କେମିତି ଇଏ କାହିଁକି ହରେଇବ, ଇଏ କହିଲେ କାହିଁକି ଉପରେ ବି ଖୁମ୍ପି ଖୁମ୍ପିକି ମାରିଦେବ। ସତରେ ଦର୍ଶକ ବନ୍ଧୁ, ହାତୀକୁ କେମିତି ଚଢ଼େଇ ହରେଇବ ଆଜି କାହାଣୀ ଭିତରେ ଅଛି। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟପଥ ଆଡ଼େ, ଆମେ ସେ ସତ୍ୟପଥ ରାସ୍ତାର ଦେଇକିରି ଆମ ଆଗାମୀ ଜୀବନକୁ ଟିକେ ସୁନ୍ଦର କରିବା। କାହିଁକି ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଗୋଟେ ଚଢ଼େଇଟିଏ, ସେ ଚଢ଼େଇଟିଏ ତାର ଗୋଟେ ବସା କରିଛି। ସେ ବସାରେ କୁନି କୁନି ଶାବକ ମାନେ ପକ୍ଷୀ ଛୁଆ ଦୁଇଟା ଅଛନ୍ତି। ମା ଚଢ଼େଇଟି ସୁଦୂରକୁ ଯାଇଛି ଆଣିବା ପାଇଁ ତା ପିଲାମାନଙ୍କ ପାଇଁ ଖାଦ୍ୟ। ଖାଦ୍ୟ ଆଣିକି ଆସିଲା ବେଳେ ଟିକେ ଥକି ଯାଇଛି। ଗୋଟିଏ ଗଛ ପାଖରେ ଟିକେ ସେ ବସିଗଲା। ହଠାତ୍ କ'ଣ ହେଲା କେଜାଣି, ତା ଥଣ୍ଟରେ ଧରିଥିବା ଖାଦ୍ୟଟି, ତାର ସେ ଯେଉଁ ଦାନାଟା ଧରିଥିଲା ଯାହା ତା ପିଲା ପାଇଁ ଆଣିଛି ଆଜ୍ଞା, ସେ ଗଛର କୋରଡ଼ ଭିତରେ ଗଳି ପଇଲା। ଯେତେବେଳେ ଗଛରେ ଗଳି ପଇଲା, ଚଢ଼େଇ ଟିକେ ଗଛକୁ ଗଲା, ଏଇ ଦେଖ, ଦିଅ ଦିଅ, ମୋର ଦାନାଟା ଯେଉଁ ଦେଇଛି ପଡ଼ିଗଲା ଖାଦ୍ୟଟା, ସେଇଟା ଟିକେ ଦେଇଦିଅ, ଦୁଇଟା ଛୁଆ ମୁଁ ଛାଡ଼ିକି ଆଇଛି। ଗଛ ଶୁଣିଲାନି, କହିଲା ଓ ଏଡ଼େ ବଡ଼ ଗଛଟା, ଇଏ ଚଢ଼େଇ କହିବ ଦିଅ ମୁଁ ତାକୁ ଦେବି। ଗଛ କିଛି କହିଲାନି। ସେ ପୁଣି କହିଲା, ଏଇ ତୁମ ବୃକ୍ଷ ଦେବତା, ଆରେ ମୋ ଖାଦ୍ୟଟା ଦେଇଦିଅ, ମୁଁ ଯିବି, ମୁଁ ବା ତା ଭିତରୁ ଆଣିପାରୁନି, ଏମିତି ଗୋଟିଏ ହେଇଛି ଯେ ତା ଭିତରେ ପଡ଼ିଯାଇଛି ଯେ ମୁଁ ଆଣିପାରୁନି, ମୋତେ ଟିକେ ଦିଅ। ଗଛ କିଛି ଶୁଣିଲାନି। ସେ ଥରେ କହିଲା, ଦୁଇଥର କହିଲା, ତିନିଥର କହିଲା, ଗଛର କ'ଣ ଫରକ ପଡ଼ୁଛି? ଏବେ ଚିନ୍ତା କଲା ଚଢ଼େଇ, ଆଚ୍ଛା ଇଏ ଗଛ ଶୁଣିଲାନି, ଗଛକୁ କିଏ ହଇରାଣ କରିପାରିବ, ଗଛକୁ କିଏ କାଟିବ?
ମଣିଷ।
ସେ କୋଉ ମଣିଷ?
ଆଜ୍ଞା, କାଠୁରିଆ।
ହଁ, ସେ କିଏ ନା କାଠୁରିଆ, ଯିଏ କାଠ କାଟନ୍ତି, ଯିଏ ବଢ଼େଇ ଯାହାକୁ କୁହାଯାଏ, ଯିଏ ଗଛକୁ କାଟନ୍ତି। କହିଲା ଆଚ୍ଛା, ତାଙ୍କ ପାଖକୁ ଗଲେ ସିଏ ଆସିକିରି ଗଛର ଏଇ ସାଇଡ଼ଟା ଟିକେ କାଟିଦେବେ, କାଟିଦେଲେ ମୋ ଖାଦ୍ୟଟା ବାହାରି ପଡ଼ିବ, ମୁଁ ନେଇକିରି ପଳେଇବି, ଆଉ କ'ଣ ଅଛି। ଚଢ଼େଇଟା ଯାଇକିରି ଟିକେ ସେ ଯେଉଁ ବଢ଼େଇ ଯିଏ କରତରେ କାଟୁଛନ୍ତି ତାଙ୍କ ପିଣ୍ଡା ଉପରେ ଟିକେ ବସିକିରି ଟିକେ କିଚିରି ମିଚିରି କିଚିରି ମିଚିରି ଟିକେ ହେଇଗଲା। ବଢ଼େଇ ଟିକେ ଅନେଇଲେ, କହିଲେ କ'ଣ ହେଲା? ଚଢ଼େଇ ବି କଥା କହିଲା। ଆପଣ କହିବେ ଚଢ଼େଇ ବି କଥା କହ, କାହିଁ ଆଜ୍ଞା କଥା କହିବନି? ମିଠୁ ଯଦି କଥା କହୁଛି ଚଢ଼େଇ କାହିଁ କଥା କହିବନି? ଆମେ ବୁଝିପାରୁନାହାନ୍ତି ବୋଲି ନା। ଆଉ ଚଢ଼େଇ କହିଲା, ଆଜ୍ଞା ମୁଁ ଖାଦ୍ୟ ଆଣିକି ଆସୁଥିଲି, ମୋ ଖାଦ୍ୟଟା ଗଛରେ ଗଳି ପଡ଼ିଲା ଗୋଟେ ଏମିତି ଜାଗାରେ ଯେ ମୁଁ ତାକୁ ଆଣିପାରୁନି, ଆପଣ ଟିକେ ସେଇଠି ଯାଇକି ସେ ଗଛଟା ଟିକେ କାଟି ଦିଅନ୍ତେ, ମୋର ଖାଦ୍ୟଟା ବାହାରନ୍ତା, ମୁଁ ନେଇକି ପଳାନ୍ତି ମୋ ପିଲାଙ୍କ ପାଇଁ। ବଢ଼େଇ କହିଲା, ଏ ଯା ସିଆଡ଼େ, ଆଇଲା ଗୋଟେ ଏଡ଼ିକି ଟିକେ ଚଢ଼େଇ, ମୁଁ ଯିବି ଆ ପାଇଁ ଗୋଟେ ଗଛଟାକୁ ଆଣିବି, ଯା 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 ଏଇଠୁ ଯା। ମନ ଭାରି ଟିକେ ଦୁଃଖ ହେଲା, କହିଲେ ହେ ଭଲ ଲୋକ ନୁହଁ, ମୋ କଥାଟା ଟିକେ ଦରଦି ଟିକେ ଶୁଣିଲାନି। ସିଏ ଉଡ଼ି ଉଡ଼ିକି କହିଲା, ଇଏ ବଢ଼େଇକି ବି ପାନେ ଦରକାର, ଆକୁ କିଏ ଆକୁ ଦଣ୍ଡ ଦେବ? ନା ରାଜା ଦେବେ, ରାଜା ଦଣ୍ଡ ଦେବେ ନା ନାଇଁ? ଏଇ କଥା ଚିନ୍ତା କରି ସେ ଚଢ଼େଇ, ଚିନ୍ତା କରନ୍ତୁ ଆଜ୍ଞା, କାହାକୁ ଜୀବନରେ କମ ଆଙ୍କିବାନି। କଥା ସରିଲେ ଆପଣ ନିଶ୍ଚିତ ବୁଝିପାରିବେ ଯେ ଚଢ଼େଇ ବି ହାରିଲା ବାଲା ନୁହଁ। ସିଏ କ'ଣ କହୁଛି? ବୃକ୍ଷର କଥାକୁ ମନେ ମନେ ଭାବିଣ, ବଢ଼େଇ ମୋ କଥାକୁ ନ ଶୁଣିଲା ଜାଣ।
ବଢ଼େଇ ମୋ କଥାକୁ ନ ଶୁଣିଲା ଜାଣ, ବଢ଼େଇ ମୋ କଥାକୁ ନ ଶୁଣିଲା ଜାଣ।
ସବୁଠାରୁ ମହାରାଜା ଅଟନ୍ତି ଶ୍ରେଷ୍ଠ, ତାହାଙ୍କ ପାଖେ ଜଣାଇବି ମୋର କଷ୍ଟ।
ତାଙ୍କ ପାଖେ ଜଣାଇବି ମୋର କଷ୍ଟ, ତାଙ୍କ ପାଖେ ଜଣାଇବି ମୋର କଷ୍ଟ।
ଏଇ କଥା ଚିନ୍ତା କରି ଚଢ଼େଇ ଉଡ଼ି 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 ଯାଇ ରାଜାଙ୍କ ପାଖରେ ବସିଗଲା। ରାଜା ବଇଛନ୍ତି ଗୋଟିଏ ତାଙ୍କର ସିଂହାସନ ଉପରେ ବସିଛନ୍ତି। ଚଢ଼େଇଟି ଯାଇ କିଚିରି ମିଚିରି କିଚିରି ମିଚିରି ହେଇ ପୁଣି ରାଜାଙ୍କୁ କିଛି କହିବାକୁ ଚାହିଁଲା। ରାଜା ଦେଖିଲେ ଗୋଟେ ଚଢ଼େଇଟିଏ, କ'ଣ କହୁଛୁ ଏଠିକି ଚଢ଼େଇଟି, ତୁ କ'ଣ କଥା କହିବୁ? କହିଲେ ଆଜ୍ଞା ଗୁହାରି ନେଇକି ଆଇଛି, ଆପଣ ସମସ୍ତଙ୍କର ରାଜା, ଆପଣ ହେଉଛନ୍ତି ଶ୍ରେଷ୍ଠ। ଗଛ ମୋ କଥା ଶୁଣିଲା ନାହିଁ, ଆଉ ଗଛ କଥା କହିବାକୁ ଆସିଥିଲି ବଢ଼େଇ, ସିଏ ମୋ କଥା ଶୁଣିଲା ନାହିଁ, ଆପଣ ଟିକେ ସେ ବଢ଼େଇକି ନା ଟିକେ ଦଣ୍ଡ ଦିଅନ୍ତୁ ନା, ତାକୁ ଡାକନ୍ତୁ ତ ଟିକେ। ରାଜା କହିଲେ କ'ଣ ତୁ ଗୋଟେ କଥା କହିବୁ, ତୁ ଗୋଟେ ଚଢ଼େଇଟା କହିବୁ, ତୋ କଥାରେ ମୁଁ କାହାକୁ ଦଣ୍ଡ ଦେବି କାହାକୁ ଦଣ୍ଡ ଦେବିନି? ଆଉ ମୁଁ ରାଜା, ରାଜାଙ୍କୁ ତୁ ଗୋଟେ ଏତେ ସହଜରେ ଭାବି ଦେଇଛୁ, ଯା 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 ଯା, ତୋ କଥା କିଛି ଶୁଣି ହେବନି, ମୁଁ ତୋ ପାଇଁ ଯିବି ଗୋଟେ ବଢ଼େଇକି ଯାଇକି ଦଣ୍ଡ ଦେବି। ଚଢ଼େଇ ସେଇ ତାଙ୍କ ପାଚିରି ଉପରେ ବସି ଭାବିଲା, କହିଲା ଆଚ୍ଛା ମୁଁ ଛୋଟିଆ ଜୀବଟା ବୋଲି କ'ଣ ମୋ କଥା କେହି ଶୁଣିବେନି? ଇଏ ଗଛ ଶୁଣିଲା ଶୁଣିଲାନି ନ ଶୁଣୁ, କିନ୍ତୁ ସେ ବଢ଼େଇ ବି ଶୁଣିଲାନି ନ ଶୁଣିଲେ, ରାଜା ତାକୁ ଟିକେ ଡରେଇଥିଲେ, ସେ ବଢ଼େଇ ଯାଇ ଟିକେ କାଟିଥିଲେ ମୁଁ ନେଇକି ଯାଇନଥାନ୍ତି, ତାହେଲେ କି ରାଜା ହେଇଛି? ଇଏ ରାଜାକୁ ବି ଗୋଟେ ପାନେ ଦେବାକୁ ପଡ଼ିବ। ଆଉ କ'ଣ କଲେ ଇଏ ରାଜା କେମିତି ହଇରାଣ ହେବ ଚିନ୍ତା କରିକି ସେଇ ତାରି ଉପରେ ବସିକି ତାଙ୍କର ସେଇ ପାଚିରି ଉପରେ ବସିଛି, ଭାବୁଛି ଭାବୁଛି କ'ଣ କରିବି, ଛୁଆ ଦୁଇଟା ମୋର ମୋତେ ଅପେକ୍ଷା କରିଥିବେ, ମା କେତେବେଳେ ଖାଦ୍ୟ ଆଣିକି ଆସିବ। ଦର୍ଶକ ବନ୍ଧୁ, ଯେତେବେଳେ ମା ଜଣେ ହେଇଯାଏ, ସେ ଚଢ଼େଇ ହଉ, ସେ ପଶୁ ହଉ, ସେ ପକ୍ଷୀ ହଉ, ସେ ମଣିଷ ହଉ, ଗୋଟିଏ ମାତୃତ୍ୱ ଆସିଲା ପରେ ତା ଭିତରେ ଗୋଟେ ବିଚାର ପରିବର୍ତ୍ତନ ହେଇଯାଏ, କିଛି ବି ସେ କରିପାରିବ। ଆଜି ଚଢ଼େଇ ହାର ମାନୁନି, ନା ନା ଏତିକିରେ କହିଲେ ବୋଲି ମୁଁ ପୁଣି ଥରେ ଯିବି, କେତେ ବାଟରୁ ଖାଦ୍ୟ ଆଣିକି ଦେବି, ମୁଁ ବା ପରିଶ୍ରମ କରି ଖାଦ୍ୟ ଆଣିଥିଲି, ଯଦି ମୋ ଅସାବଧାନତା ଯୋଗୁଁ ଗଛର ଗୋଟିଏ କୋରଡ଼ ଭିତରେ ଗୋଟେ ଗାତଟା ଅଛି, ତା ଭିତରେ ପଡ଼ିଗଲା, ଟିକେ ମୋତେ ସାହାଯ୍ୟ କରିଦେଇଥିଲେ ମୁଁ ନେଇକିରି ଯାଇଥାନ୍ତି, କିନ୍ତୁ ମୋ କଥା ଏମାନେ ବୁଝିଲେନି। ଏଇ ସମୟରେ କ'ଣ ହେଲା ନା, ଗୋଟିଏ ହାତୀ ଉପରେ ମାହୁନ୍ତ ବସିକିରି ରାଜାଙ୍କର ଘର ପାଖକୁ ଗଲା। ଚଢ଼େଇ ମୁଣ୍ଡରେ କେତେ ବୁଦ୍ଧି ଦେଖନ୍ତୁ। ଚଢ଼େଇ ଭାବିଲା, ଆଚ୍ଛା ଇଏ ରାଜା କ'ଣ ଇଏ ହାତୀରେ ବସି ବୁଲିବାକୁ ଯିବ କି? ଯଦି ଏଇଠି ଯିବ କଥାଟା ହବ। ଆଉ ଏଇ ଯେଉଁ ମାହୁନ୍ତ ଅଛି, ମୁଁ ଯାଉଛି ତାକୁ କହିବି ଏ ରାଜା ଯେତେବେଳେ ବସିକି ଯିବ ତୁ ଏମିତି କରିବୁ, ଇଏ ଚିଡ଼େଇ ଦେବୁ ଟିକେ ହାତୀକି, ହାତୀ ଫୋପାଡ଼ି ଦେବ ତାକୁ, ଆଉ ପଡ଼ୁ ଗୋଡ଼ ହାତ ଭାଙ୍ଗୁ, ପରକୁ ସାହାଯ୍ୟ ନ କଲେ କ'ଣ ହବ, ରାଜା ହେଇଛି ପରୋପକାର ଶିଖିନି। ଏଇ କଥା ଚିନ୍ତା କରି ଏବେ ପୁଣି ଯାଇକିରି ପହଞ୍ଚିଲା କେଉଁଠି? ଚଢ଼େଇ ପହଞ୍ଚିଗଲା ମାହୁନ୍ତ ପାଖରେ। ମାହୁନ୍ତକୁ ବି ଯାଇ ସେଇ କିଚିରି ମିଚିରି କିଚିରି ମିଚିରି କରି ମାହୁନ୍ତକୁ ତା ଭାଷାରେ କହି ପକେଇଲା। କହିଲା ମାହୁନ୍ତ ମହାରାଜ, ମୁଁ ଟିକେ ତୁମ ପାଖକୁ ଆଇଥିଲି, ମୋର ଦୁଃଖଟା ଟିକେ ଶୁଣିବ? ମାହୁନ୍ତ ଆଗେ କହିଲା, ଆଚ୍ଛା ତୁ ଚଢ଼େଇଟା, ତୋ କଥା ମୁଁ ଶୁଣିବି, କ'ଣ କହିବୁ କହ। ନା ଜାଣିଛ, ପୁଣି ମୂଳରୁ ବଖାଣିଲା, ମୁଁ ଆଣିକି ଆଉଥିଲି ଖାଦ୍ୟ, ମୋର ପଡ଼ିଗଲା, ମୁଁ ଆଇଲି ବଢ଼େଇ ପାଖକୁ, ବଢ଼େଇ ମୋତେ ଏମିତି ଏମିତି ଗାଳି କଲା, ଗାଳି କରିସାରିଲା ପରେ ମୁଁ ଆଇଛି ରାଜାଙ୍କ ପାଖକୁ। ଇଏ ରାଜାଟା ସମସ୍ତଙ୍କର ଶ୍ରେଷ୍ଠ, ସମସ୍ତଙ୍କ କଥା ବୁଝିବା କଥା, ସମସ୍ତେ ଯିଏ ଯାହାର ଭୁଲ କରିବ ତାକୁ ଦଣ୍ଡ ଦେବା କଥା, ରାଜା ବି ମୋ କଥା ଶୁଣିଲାନି। ମୁଁ ତମକୁ ଗୋଟେ କଥା କହିବି, ଏ ରାଜା ଯେତେବେଳେ ଆସି ଏଇନା ବସିବ, ତୁମେ ଏମିତି ଚିଡ଼େଇ ଦେବ ଏ ହାତୀକି ଯେ ସିଏ କ'ଣ କରିବ, ଫୋପାଡ଼ି ଦେବ। ରାଜା ଆଗେ ପଡ଼ୁ, ତାପରେ ମୁଁ ତାକୁ ଆସି କହିବି ମୋ କାମଟା କଲୁନି ବୋଲି ପଡ଼ିଲୁ, ଦେଖିଲୁ ତ। ମାହୁନ୍ତ କହିଲା ଆଉ କ'ଣ ନା, ଇଏ ରାଜା ଘରେ ମୁଁ ମାହୁନ୍ତ ଅଛି, ମୁଁ ତୋରି କଥାରେ, ତୁ ଗୋଟେ ଏଡ଼ିକି ଟିକେ ଚଢ଼େଇଟା, ତୁ ଗୋଟେ କୋଉ ଗଛର ମୂଳ ଯେ ମୁଁ ଯିବି ରାଜାଙ୍କୁ ଫୋପାଡ଼ି ଦେବା ପାଇଁ, ଯା ହଟିଠୁ।
ରାଗିଲା ବହୁତ, କିନ୍ତୁ ସେ ରାଜାଙ୍କ ଉଆସ ଭିତରୁ ଚଢ଼େଇ ଯାଉନି। ଯେମିତି ହେଲେ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେବ, ଅର୍ଥାତ୍ ମୁଁ ହାରିବିନି, ଶେଷ ପର୍ଯ୍ୟନ୍ତ ମୁଁ ମୋ ଜିଦି ବା ମୋ ଲଢ଼େଇରେ ମୁଁ ନିଶ୍ଚିତ ଜିତିବି। ଏଇ ଚିନ୍ତା କରି ଏବେ ଭାବିଲା, ଏଗୁଡ଼ା ମଣିଷ ଗୁଡ଼ା ଭଲ ଲୋକ ନୁହଁ, ହାତୀଟା ତ ଭଲ, ପଶୁଟା କ'ଣ ମୋ କଥା ଶୁଣିବନି? ଏଇ ଚିନ୍ତା କରି ଯେମିତି ମାହୁନ୍ତ ଯାଇଛି ରାଜାଙ୍କ ପାଖକୁ ଭିତରକୁ, ଏବେ କ'ଣ କଲା, ହାତୀ ପିଠିରେ ଯାଇ ଟିକେ ବସିଗଲା। ପୁଣି ଟିକେ କିଚିରି ମିଚିରି କିଚିରି ମିଚିରି କଲା। ହାତୀ କହିଲା, କିଏ ବେରେ ମୋ ଉପରେ ବଇଛି ଗୋଟେ? ତା କାନ ପାଖକୁ ଟିକେ ଗଲା, କହିଲା, ମୁଁ ଟିକେ ଆଇଛି। ଚଢ଼େଇଟା କହିଲେ, କ'ଣ କହୁଛୁ? ନା, ମୋ କଥା ଟିକେ, ମୋ ଦୁଃଖ ଟିକେ ବୁଝ। ଇଏ ମଣିଷମାନେ ସିନା ମୋତେ ହଇରାଣ କଲେ, ତୁ ତ ଗୋଟିଏ ମୋ କଥା ଟିକେ ଶୁଣୁ। ଇଏ ତୋ ମାହୁନ୍ତକୁ ବି କହିଲି, ସିଏ ମୋ କଥା ଶୁଣିଲାନି। ଯେମିତି ଏଇନା ଦୁଇ ଜଣ ଯାକ ଆସି ତୋ ପିଠିରେ ବସିବେ, ତୁ ଏମିତି କରିବୁ ଯେ ଦୁଇ ଜଣଙ୍କୁ ପକେଇଦେବୁ। ହାତୀ ତାଙ୍କୁ କହୁଛି, କହିଲେ, ମୁଁ ହିଁ ଅଟେ ଗଜରାଜ, ଶକ୍ତିରେ ମୋର, ସାମାନ୍ୟ ପକ୍ଷୀ ରଖ ଉପଦେଶ ତୋର।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ନିରାଶରେ ପକ୍ଷୀ ଗଲା ପିମ୍ପୁଡ଼ି ପାଶେ, ସାହାଯ୍ୟ କରିବ ମୋତେ ଆସିଛି ପାଶେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଯେତେବେଳେ ମନା କରିଦେଲା ହାତୀ, ଏ ଯା, ଛୋଟିଆ ଗୋଟିଏ ପକ୍ଷୀଟା, ମୁଁ ଗଜରାଜ, ମୋ ଶକ୍ତି ଦେଖେଇଛୁ, କେଡ଼େ କେଡ଼େ ବଡ଼ ଲୋକଙ୍କୁ ମୁଁ ପାଦ ପକେଇଲେ ଚାପିଦେବି, ତୁ ଗୋଟେ ଏଡ଼ିକି ଟିକେ ପକ୍ଷୀଟା ଆସିକିରି ମୋତେ କହୁଛୁ ମୁଁ କାଳେ ରାଜାକୁ ମାହୁନ୍ତକୁ ଫୋପାଡ଼ି ଦେବି, ତାଙ୍କୁ ତଳେ ପକେଇକିରି ତୋ ଯା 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 ପଳା। ହାତୀ ପାଖରୁ ନିରାଶ ହେଇକି ଫେରିଲା। କହିଲା, ହାତୀକି ବି ପାନେ ଚଢ଼େଇବାର ଅଛି। ଇଏ ହାତୀ ନିଜକୁ ଗଜରାଜ ଶକ୍ତି ଦେଖାଉଛି, ଆମର ଆଉ ଭଗବାନ ଆମକୁ ଆଉ ଶକ୍ତି ଦେଇନାହାନ୍ତି। ଏକଥା ଚିନ୍ତା କରି କହିଲା, ହାତୀକି କିଏ ମାରିବ, ହାତୀ କାହା ଦ୍ୱାରା ବଶ ହେବ? ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ସେ ପକ୍ଷୀ ମୁଣ୍ଡରେ କେତେ ବୁଦ୍ଧି ଦେଖିଲେ। ଗଲା ଗୋଟେ ପିମ୍ପୁଡ଼ି ପାଖକୁ, କହିଲା, ହାଇ, ଏଇ ହେଉଛି କଥା। ପିମ୍ପୁଡ଼ିଟାକୁ କହିଲା, ହାତୀ ସିନା ବଡ଼ ବଡ଼କୁ ଚାପିଦେବ, ପିମ୍ପୁଡ଼ି ତୁ ତ ତା ଶୁଣ୍ଢ ଭିତରେ ପଶିକିରି ଏମିତି କାମୁଡ଼ିବୁ, ଏମିତି କାମୁଡ଼ିବୁ, ଇଏ ଛଟପଟ ଛଟପଟ ହେବ, ଅଟୋମେଟିକ୍ ତା ଉପରେ ଯେଉଁ ରାଜା ଆଉ ମାହୁନ୍ତ ବଇଥିବେ ସିଏ ପଡ଼ିଯିବ। ପଡ଼ିଗଲେ ମୁଁ ଯାଇ ସେଇ ସମୟରେ ରାଜାକୁ କହି, ଦେଖିଲୁ ଦେଖିଲୁ ମୋତେ ହଇରାଣ କରିଛି, ପାଇଲେ ତ। ଅଟୋମେଟିକ୍ ରାଜା ମୋ କଥା ବୁଝିକି ସେ ବଢ଼େଇକି କହିବ ଦଣ୍ଡ ଦେବ। ବଢ଼େଇ ସେ ଦଣ୍ଡ ଯେମିତି ପାଇବା ପାଇଁ ଚାହିଁବ, ବଢ଼େଇ ଯିବ ସେଇ ବୃକ୍ଷ ପାଖକୁ, ବୃକ୍ଷ ମୋ ଫଳ ଦେଇଦେବ ବା ମୋ ଖାଦ୍ୟ ଦେଇଦେବ, ମୁଁ ନେଇକରି ଉଡ଼ିଯିବି। ପିମ୍ପୁଡ଼ି କହିଲା, କେହି ତୋ କଥା ମାନିଲେନି, ତୁ ଆଇଲୁ ଶେଷରେ ମୋ ପାଖକୁ। ପିମ୍ପୁଡ଼ି ବି ତା କରାମତି ଦେଖେଇଲା, କହିଲା, ଆଉ କ'ଣ, ଇଏ ତୋ କଥା ଗଛ ଶୁଣିଲାନି, ତୋ କଥା ବଢ଼େଇ ଶୁଣିଲେନି, ତୋ କଥା ରାଜା ଶୁଣିଲେନି, ତୋ କଥା ମାହୁନ୍ତ ଶୁଣିଲେନି, ତୋ କଥା ହାତୀ ବି ଶୁଣିଲାନି, ଆଇଲୁ ମୋ ପାଖକୁ, ତୁ ଭାବୁଛୁ ମୁଁ ତୋ କଥା ଶୁଣିବି? ଯା। ଆଇଲା ମୋତେ କହିବା ପାଇଁ ମୁଁ ହାତୀ ଶୁଣ୍ଢରେ ପଶିବି, ମୁଁ କାହିଁ ଯିବି ତୋ କଥାରେ, ମୁଁ ଯିବିନି, ଯା। ଦେଖନ୍ତୁ, ଏତେବେଳ ପର୍ଯ୍ୟନ୍ତ ଦୟାରେ ସେ ଚଢ଼େଇ ବୁଝଉଥିଲା ସମସ୍ତଙ୍କୁ, ଦୟାକରି ବିନୟ ଦେଇକରି କହୁଥିଲା, ଆଜ୍ଞା ମୋର ଟିକେ ଖାଦ୍ୟଟା ଯାଇଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଲୋକଙ୍କ ପାଖରେ ଟିକେ ଚୁପ୍ ରହୁଥିବେ, ହଁ ଜଣେ ତ କହୁଛି ଆଉ ବଡ଼ ବୋଲି ମୁଁ ସମ୍ମାନ ଦେଉଛି, ଜଣେ କହୁଥିବେ, ଦେଖିବେ ଛୋଟ ପିଲା ବି ଆପଣଙ୍କୁ ନାଲି ଆଖି ଦେଖେଇବେ
ଆଜ୍ଞା, ସେମିତି ହଉଛି ଆଉ।
ପୁରା। ଯଦି ଆପଣ ତାଙ୍କୁ ଆପଣଙ୍କର ଫନ୍ଟା ଦେଖେଇ ନାହାନ୍ତି, ଆପଣଙ୍କ କଥା କେହି ଶୁଣିବେନି। ଆଜି ଚଢ଼େଇ ଯେମିତି ସମସ୍ତଙ୍କୁ କହି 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 କହିକି ଯାଉଛି, କେହି ଶୁଣିଲେନି। ଏ ଛୋଟିଆ ପିମ୍ପୁଡ଼ିଟା କହୁଛି, ଅ ଯା ମ, ତୋ କଥା କିଏ ରଖିବ? ଏବେ ରୁଦ୍ର ରୂପ ଧାରଣ କଲା ଚଢ଼େଇ, କହିଲା, ଏଇ ଜାଣିଛୁ, ଆରେ ଭଗବାନ ଦେଇଛନ୍ତି ମୋତେ ଶକତି, ହାତୀ ରାଜା ମାହୁନ୍ତର ନ କରେ କ୍ଷତି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କିନ୍ତୁ ତୋତେ ଧରି ମୁହିଁ ମୋର ଥଣ୍ଟରେ ମାରି ଖାଇଦେବି, ଯିବୁ ମୋର ଗର୍ଭରେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ତେଣୁ ପିମ୍ପୁଡ଼ି କଥା ଯେତେବେଳେ ଚଢ଼େଇ ଶୁଣିଲା, ଚଢ଼େଇ ପୁରା ମନ ଭିତରେ କ୍ରୋଧିତ ହେଇଗଲା, କହିଲା ଆରେ ଭଗବାନ ମୋତେ ଶକ୍ତି ଦେଇଛନ୍ତି, ମୁଁ ସିନା ଇଏ ଗଛର କି ହାତୀର କି ମାହୁନ୍ତର କି ରାଜାର କି ବଢ଼େଇର କିଛି କ୍ଷତି କରିପାରିଲିନି, କିନ୍ତୁ ତୁ ତ ଜାଣିଥିବୁ ତୋ ଠାରୁ ମୁଁ ବଡ଼ ନା, ମୋ ଥଣ୍ଟରେ ତତେ ଏମିତି ଖାଇଦେବି ତୁ କୁଆଡ଼େ ଯାଇ ବି ପାରିବୁନି, ମୋ ପେଟ ଭିତରେ ରହିବୁ। କହିକିରି ଯେତେବେଳେ ତା ଉପରକୁ ଗଲା ଝାମ୍ପିବା ପାଇଁ, ଏ ପିମ୍ପୁଡ଼ି କହିଲା ଟିକେ ରହିଯା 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 ରହିଯା, ଆରେ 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 ମୋତେ ମାରନା ମାରନା ନା, ଯିବୁ କି ନାହିଁ ମୋତେ କହ, ତୁ ହାତୀ ପାଖକୁ ଯିବୁ କି ନାହିଁ, ତା ଶୁଣ୍ଢ ଭିତରେ ପଶିବୁ କି ନାହିଁ? କହିଲେ ଯିବି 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 ଯିବି। ନା ଚାଲ, ତୁ ଆଗେ ଆଗେ ଚାଲ, ମୁଁ ଯାଉଛି। ଏବେ ପିମ୍ପୁଡ଼ି ଚାଲିଲା। ପିମ୍ପୁଡ଼ି ଯେତେବେଳେ ହାତୀ ପାଖକୁ ଯିବା ପୂର୍ବରୁ ଆଉଛି ପିମ୍ପୁଡ଼ି, ଇଏ ଚଢ଼େଇ ଯାଇକିରି ହାତୀ ପିଠିରେ ଟିକେ ବସିଗଲା। କହିଲା ଗୋଟେ ପିମ୍ପୁଡ଼ି ଆଣିଛି, ତୁ ଦେଖିପାରିବୁନି, ତୋ ଗୋଡ଼ରେ ଚାପି ବି ପାରିବୁନି, କିଛି କରିପାରିବୁନୁ, ତୋ ଶୁଣ୍ଢ ଭିତରେ ପଶିକି ଏମିତି କାମୁଡ଼ିବ ଏମିତି କାମୁଡ଼ିବ, ତୁ ଛଟପଟ ହେଇକି ସେଇଠି ପଡ଼ିବୁ, ରହିଥା। ପିମ୍ପୁଡ଼ି ଯେମିତି ଆସି ହାତୀ ପାଖରେ ବସିଲା, ହାତୀ କହିଲା ରହିଯା ରହିଯା। ଦେଖନ୍ତୁ ଏଡ଼େ ବଡ଼ ହାତୀ ସେ କହିଲା ରହିଯା ରହିଯା, କ'ଣ କରିବୁ? ଆରେ ତୁ କାହିଁ ମୋ ଶୁଣ୍ଢ ଭିତରେ ବସିବୁ? ନା ତୁ କାହିଁକି ଚଢ଼େଇ କଥା ମାନିଲୁନୁ? ନା ମାନିବି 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 ନା, ହାରିଲି ହାରିଗଲି ମୁଁ ଚଢ଼େଇ ତୋ ପାଖରେ, ତୋ ବୁଦ୍ଧିକି ମୁଁ ମାନିଲି, ଅପେକ୍ଷା କର, ମୁଁ ଏଇନା ଏ ରାଜା ଆଉ ମାହୁନ୍ତକୁ ଆଉ ଟିକେ ପରେ ଫୋପାଡ଼ି ଦେବି ତଳକୁ। ଯେମିତି କହିଦେଲା ଟିକେ ହାତୀ କହିଲା ମାହୁନ୍ତ ମହାରାଜ ଏବେ ତମେ ଦି ଜଣ ତଳେ ପଡ଼ିବ, କାହିଁକି ନା ଚଢ଼େଇ ମୋ ପିଠି ଉପରେ ବଇଛି, ଚଢ଼େଇ କହିଲା ହିଁ ସିଏ ନହେଲେ ପୁମ୍ପୁଡ଼ି ଛାଡ଼ିଦେବ, ପୁମ୍ପୁଡ଼ି ଯଦି ଭିତରେ ପଶିଗଲା ମୁଁ ତ ଅଟୋମେଟିକ୍ ପଡ଼ିବି, ଛଟପଟ ହେବି, ତାପରେ ତମେ ତଳେ କ'ଣ ପଡ଼ିବ, ମରିବ ବି, ମୋର ଆଉ କ'ଣ କହିବାର ଅଛି। ଆରେ ମାହୁନ୍ତ କହିଲା ଅପେକ୍ଷା କରେ ଅପେକ୍ଷା କରେ, ଆରେ ଏଇ ଗୋଟେ କଥା, ତୁ ଟିକେ ରହିଯା ରହିଯା, ମୁଁ ଟିକେ କହୁଛି ରାଜାଙ୍କୁ, ମୁଁ ଟିକେ କହୁଛି, ଏ ଚଢ଼େଇ ତୁ ଟିକେ ରହିଯା। କହିଲା ଆଉ ରାଜା ମହାରାଜ ହାତୀ ବା ଚଢ଼େଇ କଥାରେ ହାରି ସାରିଲାଇ, ଯଦି ସେ ଚଢ଼େଇ କଥା ନ ମାନିବ ତା ଶୁଣ୍ଢ ଭିତରେ ପୁମ୍ପୁଡ଼ି ପଶିଯିବ, ଇଏ ହାତୀଟା କ'ଣ କରିବ ନା ତଳେ ପଡ଼ିକି ଛଟପଟ ହେବ, ଆପଣ ପଡ଼ିବେ ମୁଁ ପଡ଼ିବି, ଆପଣ ଟିକେ ମାନନ୍ତୁ, ଏ ଚଢ଼େଇ କଥା ଟିକେ ମାନନ୍ତୁ। ରାଜା କହିଲେ ଏ ତୁ ଚିନ୍ତା କରନା ଚିନ୍ତା କରନା, ଟିକେ ଅପେକ୍ଷା କରେ ଅପେକ୍ଷା କରେ, ମୁଁ ଏବେ ତୋ କଥା ବୁଝିବି। ମୁଁ ଯାଇକିରି ସେ କାଠୁରିଆକୁ ଖବର କଲେ ବା ସେ ଯେଉଁ ବଢ଼େଇକି କହିଲେ, ରାଜା କହିଲେ ଯା ଯା ଯା, ତାକୁ କିଏ ଡାକିକି ଆଣ ତୁରନ୍ତ, ସେ ବଢ଼େଇ ମୋ ପାଖକୁ ଆସିବ। ଗଲେ ଯାଇକିରି ବଢ଼େଇ ପାଖରେ ପହଞ୍ଚିଲେ, ଖବର ଦେଲେ ତୁମକୁ ନିର୍ଦ୍ଦେଶ ଅଛି ରାଜାଙ୍କ ପାଖରେ, ସାଙ୍ଗେ ସାଙ୍ଗେ ଏବେ ଆସିକିରି ରାଜାଙ୍କୁ ଦେଖା କର। ଯେତେବେଳେ ଆସି ବଢ଼େଇ ପହଞ୍ଚିଗଲେ, ଓହୋ ଇଏ ଚଢ଼େଇଟା ତାହେଲେ ଆସି ମୋ ନାଁରେ ଏଇଠି କମ୍ପ୍ଲେନ୍ ଗୋଟା କରିଦେଇଛି, ଗୋଟେ ଅଭିଯୋଗ ଦେଇଦେଇଛି। ରାଜା କହିଲେ ଏ ଇଏ ଚଢ଼େଇ ତୁମକୁ କ'ଣ କହିଥିଲା? ତାର ଯେଉଁ ଖାଦ୍ୟଟା ସେଇଠି ଗଳି ପଡ଼ିଥିଲା ଗଛ ଭିତରେ, ତୁମକୁ ସିଏ ଆସି ଗୁହାରି କରିଥିଲା, ସେ ଗଛ କାଟିକିରି ସେଇଠି ଗୋଟେ କଣା କରିକିରି ତାକୁ ତା ଖାଦ୍ୟଟା ଦେବା ପାଇଁ କହିଥିଲା ନା କହିଥିଲା, କାହିଁ ଶୁଣିଲନି? ଜାଣିଛ ମୁଁ ତୁମକୁ ଦଣ୍ଡ ଦେବି। କହିଲା ଆଜ୍ଞା ନାଇଁ ମୋତେ ଦଣ୍ଡ ଦିଅନ୍ତୁନି, ସେଇଟା ସାମାନ୍ୟ କଥାଟା, ଏ ସାମାନ୍ୟ କାମ ପାଇଁ ଗୋଟେ କ'ଣ ଏତେ ବଡ଼ ଦଣ୍ଡ? କହିଲେ ଏବେ ଯାଅ। ଆଜ୍ଞା ମୁଁ ଯାଉଛି। ବଢ଼େଇ ଏଇଠୁ ଗୋଟେ ତାର କରତ ନେଇକିରି, ଗୋଟେ ନିହଣ ନେଇକିରି, ଗୋଟିଏ ହାତୁଡ଼ି ନେଇକିରି ଆଗେ ଆଗେ ଚାଲିଲା ବଢ଼େଇ। ତା ପଛେ ପଛେ କିଚିରି ମିଚିରି କରି କରିକିରି ଚଢ଼େଇ ଯାଉଛି। ଚଢ଼େଇ ଯାଇ ଯାଇ ଗଛ ପାଖରେ ପହଞ୍ଚିଗଲା। ଯେତେବେଳେ ଗଛ ଦେଖିଦେଲା କାଠୁରିଆ ଗୋଟେ ଲମ୍ବା କରତ ଆଣିଛି, ଗୋଟିଏ ନିହଣ ଆଣିଛି, ଗୋଟେ ହାତୁଡ଼ି ଆଣିଛି, କହିଲା କ'ଣ ମୋତେ କାଟିବ ନା କ'ଣ? ଚଢ଼େଇ କଥା ଏପର୍ଯ୍ୟନ୍ତ ସିଏ ଶୁଣିନଥିଲା, ସାମାନ୍ୟ ଭାବିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କାଠୁରିଆ ଯାଇକିରି ପହଞ୍ଚିଗଲେ, କହିଲେ ଏ ଗଛ ତୁ କ'ଣ ଇଏ ଚଢ଼େଇର ଦାନା ତା ଖାଦ୍ୟ ରଖିଛୁ କି? ତାକୁ କ'ଣ ପାଇଁ ଦେଲୁନୁ? ନା ଏବେ ଦେଇଦେଉଛି, କାଟନା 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 ମୋତେ, ମୁଁ ତାର ଦେଇଦେବି। ଏବେ ଚଢ଼େଇକି ତା ଖାଦ୍ୟ ଦେଇଦେଲା ବୃକ୍ଷ। ଚଢ଼େଇ ନେଇ ଶାନ୍ତିରେ ଉଡ଼ି ଉଡ଼ିକିରି ତା ଗଛକୁ ପଳେଇଗଲା, ତା ନୀଡ଼କୁ ପଳେଇଗଲା। ତା କୁନି କୁନି ଶାବକ ଦୁଇ ଜଣ ଅପେକ୍ଷା କରି ବସିଥିଲେ, ମୋ ମା କେତେବେଳେ ଖାଦ୍ୟ ଆଣିବ ଆମେ ଖାଇବୁ। ଯେତେବେଳେ ମା ନେଇକିରି ସେ ବସା ଭିତରେ ଖାଦ୍ୟ ଦେଇଦେଲା, କିଚିରି ମିଚିରି କିଚିରି ମିଚିରି କରି ମା ସନ୍ତାନ ମାନେ ପୁରା ଆନନ୍ଦରେ ଖାଉଛନ୍ତି। ଏଇଠି ଆଜ୍ଞା ଯିଏ ଲେଖକ କହୁଛନ୍ତି, କହିଲେ ଆପଣାର ଶକ୍ତିକୁ ଯେ ଚିହ୍ନି ପାରିବ, ଜୀବନ ଲଢ଼େଇରେ ନ ହାରି ପାରିବ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ସାହସ ଧୈର୍ଯ୍ୟ ଭାବନା ଓ ସମର୍ପଣ, ଶକ୍ତିର ମୂଳଦୁଆ ଅଟନ୍ତି ଯେ ଜାଣ।
ଶ୍ରୀରାମ ଜୟ ରାମ
ଆମ ଭିତର ଥିବା ଶକ୍ତିକୁ ତୁମେ ଚିହ୍ନି ପାରିନ ବୋଲି ତୁମେ ଅନ୍ୟ ଜାଗାରେ ହାରି ଯାଉଛ। ଇଏ ଚଢ଼େଇ ତା ଭିତରର ଶକ୍ତିକି ଚିହ୍ନି ପାରିଲା, ସେ ନିଜେ ଜାଣିପାରିଲା ଭଗବାନଙ୍କ ସୃଷ୍ଟିରେ ଇଏ ବିରାଟ ବିରାଟ, ମୁଁ ଛୋଟିଆ ହେଲେ ବି ମୁଁ ବି କିଛି କରିପାରିବି। ଏତେ ବଡ଼ ହାତୀକୁ ସେ ଚଢ଼େଇ ହରେଇ ଦେଲା। ଯଦି ଚଢ଼େଇ ଶକ୍ତିରେ ହାତୀ ହାରିଗଲା, ତ ତୁମ ଭିତର ଶକ୍ତିକି ତୁମେ କାହିଁ ଜାଗ୍ରତ କରୁନ? କହିଲେ ଶକ୍ତିର ମୁଖ୍ୟ କ'ଣ ନା ସାହସ। ତୁମ ଭିତରେ ସାହସ ଥିବା ଦରକାର। ଆଉ କ'ଣ ନା ଧୈର୍ଯ୍ୟ, ଧୈର୍ଯ୍ୟ ଥିବା ତୁମ ପାଖରେ ଦରକାର। ଆଉ କ'ଣ ନା ସମର୍ପଣର ଭାବନା ରହିବ, ମୁଁ କିଛି ବି କରିପାରିବି, ମୋ ଭିତରେ ଭଗବାନ ଶକ୍ତି ଦେଇଛନ୍ତି। ଯେଉଁଦିନ ତୁମ ଭିତରେ ଏଇ ଚିନ୍ତନ ଆସିଯିବ, ତୁମେ କେବେ ହାରିବ ନାହିଁ, ନିଜକୁ କେବେ ଛୋଟ ଭାବିବ ନାହିଁ, କେବେ ବି ଭାବିବନି ମୋ ଦ୍ୱାରା କାମ ହେଇପାରିବନି। ସବୁବେଳେ ଜିତାପଟ ତୁମର ହିଁ ହେବ। ଦର୍ଶକ ବନ୍ଧୁ, ସତ କଥା, ଇଏ ହାତୀକୁ ଚଢ଼େଇ ହରେଇ ଦେଲା, ଆଉ ଆମ ଭିତରେ ଯେଉଁ ଶକ୍ତି ଅଛି ଆମେ ଜାଣିପାରୁନାହାନ୍ତି ବୋଲି ଆମେ ଅନ୍ୟଠାରୁ ହାରି ଯାଉଛନ୍ତି, ଆମେ କାହାକୁ ହରେଇ ପାରୁନାହାନ୍ତି। ଯେପର୍ଯ୍ୟନ୍ତ ଲକ୍ଷ୍ୟ ସ୍ଥିର ସଂକଳ୍ପ ଦୃଢ଼ ଅଛି, କିଛି ବି ମୁଁ କରିପାରିବି, ଯେଉଁଦିନ ଏଇ ସଂକଳ୍ପ ତୁମ ଭିତରେ ଆସିଯିବ, ତାହେଲେ ନିଶ୍ଚିତ ତୁମେ କାମ କରିପାରିବ। ଆଉ ଅନ୍ୟ ଜଣେ କାମ କଲାବେଳେ ତୁମେ ତା ପଛଆଡ଼େ ଠିଆ ହେଇଥିବ, ତାହେଲେ ଯିଏ କାମ କରୁଛି ସିଏ ମଧ୍ୟ ତୁମଠାରୁ ଶକ୍ତି ନେଇ ଆଗକୁ ଯିବ। ଆଜି ଯେମିତି ଚଢ଼େଇ ଏ 5 ଜଣକୁ ହରେଇକିରି ତା ଦାନା ନେଇ ତା ପିଲାଙ୍କୁ ଦେଇପାରିଲା, ଆମେ ମଧ୍ୟ କୌଣସି ବି କାମ କରିପାରିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜର ଶକ୍ତିକୁ ଜାଗ୍ରତ କରିପାରିନାହାନ୍ତି, ଅନ୍ୟମାନେ ତୁମକୁ ଛୋଟ ଭାବୁଥିବେ। ଶକ୍ତିକି ଜାଗ୍ରତ କରନ୍ତୁ, ଭଗବାନଙ୍କର ଅଂଶ ଆପଣ ନିଜକୁ ଭାବନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।